କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ରେବିଙ୍ଗିଆ ଗ୍ରାମ ପଞ୍ଚାୟତ ଗଡାପିଞ୍ଜା ଗ୍ରାମରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେନ୍ଦ୍ର ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କଥାରେ ଅଛି, ଆଜିକାଲିକା ପିଲା କାଲିର ଦେଶର ଭବିଷ୍ୟତ। ତାହା ସବୁ ଦେଖିବାକୁ ସମ୍ପୂର୍ଣ୍ଣ ଓଲଟା। ଏଠାରେ ଗୋଟିଏ ପ୍ରଶ୍ନ, କାହିଁକି ପିଲାଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ? ସରକାର କ'ଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜର ପ୍ରାପ୍ୟ ଦେବାରେ କ'ଣ ଅବହେଳା କରୁଛନ୍ତି କି? ଦିନ 11ଟା ସମୟରେ ଯାଇ ସ୍କୁଲ ଖୋଲିବା, ଦିନ ଦ୍ୱିପହରେ ସ୍କୁଲରେ ତାଲା ପକାଇ ଘରକୁ ପଳାଇ ଆସିବା, ଏସବୁ ଅଭ୍ୟାସରେ ପରିଣତ ହୋଇଗଲାଣି। ଗଡାପିଞ୍ଜା ସ୍କୁଲର ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରଧାନ ଶିକ୍ଷକ ବିସିକେ ସାହୁ ଏଭଳି ସରକାରଙ୍କ ସମୟସୀମାକୁ ଅପବ୍ୟବହାର କରୁଛନ୍ତି। ତତ୍ ସହିତ ସହ ଶିକ୍ଷକମାନେ ମଧ୍ୟ ସେଭଳି ପରିଚାଳିତ କରୁଛନ୍ତି। ପୁଣି ପିଲାମାନଙ୍କୁ କାମରେ ଲଗାଉଛନ୍ତି।
ନାଇଁ, ରେବିଙ୍ଗିଆ ଆମର ତାଙ୍କର ନାଡ଼ା ବାଟା ନା ଆମର ରେବିଙ୍ଗିଆ।
ନାଡ଼ ବାଟା କୋଉଟା? ସବୁବେଳେ ଏମିତି ଡେରି ହଉଛି?
ନାଇଁ, ଡେରି ନାଇଁ। ଆଜି ଟିକେ ଆମର କାମ ଥିଲା ତ
ସଉଦା କିଣିକି ଆଣୁଛି ତ।
ସଉଦା।
ସଉଦା କିଣିବାକୁ ଡେରି ହେଲା।
ନାଇଁ, କିନ୍ତୁ ତ ଯାହାହେଲେ ବି ତ ଆପଣ
ଗୋଷ୍ଠୀ ଶିକ୍ଷା ଅଧିକାରୀ ସମସ୍ତ ବିଷୟ ଜାଣି ଚୁପ୍ ରହୁଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।